ପୂର୍ବତଟ ରେଳବାଇ ଠିକା ଶ୍ରମିକ ୟୁନିଅନର ସମ୍ମିଳନୀ। ସର୍ବଭାରତୀୟ ଶ୍ରମିକ ସଂଗଠନ AITUC ସହ ବନ୍ଧିତ ପୂର୍ବତଟ ରେଳବାଇ ଠିକା ଶ୍ରମିକ ୟୁନିଅନର ପୂର୍ବତଟ ଜୋନାଲ ସମ୍ମିଳନୀ ପୁରୀ ୟୁଥ୍ ହଷ୍ଟେଲଠାରେ ଅକ୍ଟୋବର 16 ତାରିଖରେ ସଂଘର ସଭାପତି ମହେଶ୍ୱର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ସଂଘର ଉପଦେଷ୍ଟା AITUCର ଜାତୀୟ ସମ୍ପାଦକ କମ୍ରେଡ୍ ରାମକୃଷ୍ଣ ପଣ୍ଡା ସମ୍ମିଳନୀକୁ ଉଦ୍ଘାଟନ କରି କହିଲେ, କେନ୍ଦ୍ର ସରକାର ନୂଆ ଶ୍ରମ କୋଡ୍ ଶ୍ରମିକ ଶ୍ରେଣୀକୁ ଗୋତି ଶ୍ରମିକରେ ପରିଣତ କରିଦେବେ। 8 ଘଣ୍ଟା ପରିବର୍ତ୍ତେ କେନ୍ଦ୍ର ସରକାର ପ୍ରସ୍ତାବିତ 12 ଘଣ୍ଟିଆ ଶ୍ରମ ଦିବସ ଶ୍ରମିକମାନଙ୍କୁ ପଶୁ ଭଳି ଖଟାଇବା ସହ ଏକ ତୃତୀୟାଂଶ ଶ୍ରମିକଙ୍କୁ କାମରୁ ବିଦାୟ କରିଦେବେ। ଦେଶରେ ଥିବା କଳକାରଖାନା, ଖଣି ଖାଦନ, ବିଦ୍ୟୁତ୍, ବ୍ୟାଙ୍କ, ବୀମା, ରେଳ, ବିମାନ ସେବା ପ୍ରଭୃତି ଜାତୀୟ ସମ୍ପତ୍ତିକୁ ଏବର ବିଜେପି ସରକାର ଦ୍ରୁତ ଗତିରେ ଆଦାନୀ ଓ ଅମ୍ବାନୀ ପ୍ରଭୃତି ଘରୋଇ କମ୍ପାନୀ ହାତରେ ଟେକି ଦେଇ ଚାଲିଛି। ରେଳବାଇ ଭଳି ସରକାରୀ ସଂସ୍ଥାକୁ ଏବେ ଖଣ୍ଡ ଖଣ୍ଡ କରି ଘରୋଇକରଣ କରି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଠିକାଦାରମାନଙ୍କ ହାତରେ ଟେକି ଦିଆ ଚାଲିଛି। ସେଥିପାଇଁ ରେଳବାଇ ଅଧୀନରେ କାର୍ଯ୍ୟ କରୁଥିବା ଠିକାଦାରମାନେ ସର୍ବନିମ୍ନ ମଜୁରୀ, ପ୍ରୋଭିଡେଣ୍ଟ ଫଣ୍ଡ, ସର୍ବନିମ୍ନ ବୋନସ୍ ଦେବାରେ ମଧ୍ୟ ନାନା ହଇରାଣ ହରକତ କରିଚାଲିଛନ୍ତି। ଚକ୍ରାନ୍ତମୂଳକ ଭାବେ ସରକାର ଜାଣିଶୁଣି ରେଳ ସେବାକୁ ଅତି ନିମ୍ନମାନର କରିଚାଲିଛନ୍ତି, ଯାହାଦ୍ୱାରା ରେଳ ଭଳି ଏକ ଲାଭଜନକ ବିଶାଳ ସଂସ୍ଥାକୁ ଘରୋଇ କମ୍ପାନୀମାନଙ୍କ ହାତରେ ସମ୍ପୂର୍ଣ୍ଣ ଟେକି ଦିଆଗଲେ ଜନସାଧାରଣ ଏହାର ପ୍ରତିବାଦ କରିବେ ନାହିଁ। ଆଜିର ଶ୍ରମିକ ବିରୋଧୀ ପରିବେଶରେ ସମସ୍ତ ଶ୍ରମିକ ଶ୍ରେଣୀ ଏକଜୁଟ ହୋଇ ପ୍ରତିବାଦ କରିବାକୁ ଶ୍ରୀ ପଣ୍ଡା ଆହ୍ୱାନ କରିଥିଲେ। ସମ୍ମିଳନୀରେ ଏକ 19 ଜଣିଆ କାର୍ଯ୍ୟକାରୀ କମିଟି ଗଠନ ହୋଇ ସର୍ବସମ୍ମତିକ୍ରମେ ରାମକୃଷ୍ଣ ପଣ୍ଡା ଉପଦେଷ୍ଟା, ମହେଶ୍ୱର ରାଉତ ସଭାପତି, ରଞ୍ଜନ କୁମାର ବଡ଼ୁ ସାଧାରଣ ସମ୍ପାଦକ, ପତିତପାବନ ବେହେରା, ସଞ୍ଜୀବ ଚୌଧୁରୀ ସମ୍ପାଦକ, ଉମାକାନୁ ନାୟକ, ପଦ୍ମଚରଣ ବେହେରା ଉପସଭାପତି ଓ ଡି ରାମନା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। AITUC ନେତା ହରିହର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ରଜବନ୍ଧୁ ପ୍ରଧାନ, ପୂର୍ବତଟ ରେଳବାଇ ଠିକା ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ପୂର୍ବତଟ ରେଳବାଇ ଠିକା ଶ୍ରମିକ ସଂଘର ସମ୍ମିଳନୀ ଚାଲିଛି। ପ୍ରତି 3 ବର୍ଷରେ ଥରେ କର୍ମକର୍ତ୍ତା ନିର୍ବାଚିତ ହୁଅନ୍ତି, ସଂଘ ବିଷୟରେ ଆଲୋଚନା କରାଯାଏ। ବର୍ତ୍ତମାନ ପୁରୀ ୟୁଥ୍ ହଷ୍ଟେଲରେ ଆମର ଚାଲିଛି। କାରଣ ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସରକାର ଠିକା ବ୍ୟବସ୍ଥା କରିଦେବା ପରେ ସବୁ ସରକାରୀ ବ୍ୟବସ୍ଥାକୁ ଏବଂ ରେଳବାଇକି କରିଦେବା ପରେ ବର୍ତ୍ତମାନ ବହୁ ସଂଖ୍ୟାରେ ନିଯୁକ୍ତି ପାଉଛନ୍ତି ଠିକା ଶ୍ରମିକ ଭାବରେ ପ୍ରାଇଭେଟ କଣ୍ଟ୍ରାକ୍ଟର ଅଣ୍ଡରରେ। ପ୍ରାଇଭେଟ କଣ୍ଟ୍ରାକ୍ଟର ମାନେ ଶ୍ରମିକମାନଙ୍କୁ ବର୍ତ୍ତମାନ ଶୋଷଣ କରୁଛନ୍ତି। ଶୋଷଣ ଏତେ ପରିମାଣରେ ହେଇଛି ଯେ ଦରମା ପାଇବା ପାଇଁ ମଧ୍ୟ ଆମକୁ କୋର୍ଟ ଯିବାକୁ ପଡ଼ୁଛି, ବୋନସ ପାଇବା ପାଇଁ ଆମକୁ କୋର୍ଟ ଯିବାକୁ ପଡ଼ୁଛି। ମାସକୁ ମାସ ଦରମା ଦେବାର ଅବହେଳା ଚାଲିଛି ଏବଂ ଆଜି ଅମଲାତନ୍ତ୍ର, ରେଳବାଇର ଅମଲାତନ୍ତ୍ର, ଠିକାଦାର ଏକାର ହେଇଯାଇଛନ୍ତି। ତେଣୁ ଯେଉଁ ଗରିବ କମ୍ରେଡ଼ମାନେ ବା ଗରିବ ଶ୍ରମିକମାନେ ଅଛନ୍ତି, ସେମାନେ ନାଇଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଏକାଠି ହେଇକିରି ଲଢ଼େଇ କରିବା ପାଇଁ, ଜୋରଦାର କରିବା ପାଇଁ ଆଜି ଇଷ୍ଟ କୋଷ୍ଟ ରେଲୱେର ଯେତେ ଶ୍ରମିକ ଅଛନ୍ତି ସବୁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଇଷ୍ଟ କୋଷ୍ଟ ଜୋନ୍ର ଶ୍ରମିକ ପ୍ରତିନିଧିମାନେ ଆସିଛନ୍ତି। ଏଠି ଆମେ ଜୋରଦାର ଲଢ଼େଇ ହେବ। ଠିକା ବ୍ୟବସ୍ଥାରେ ଯେଉଁ ଶୋଷଣ ଚାଲିଛି, ଠକେଇ ଚାଲିଛି, ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆଜି ଆମର ସମ୍ମିଳନୀ କରାଯାଉଛି। ଏବଂ ଆମର ସମ୍ମିଳନୀ କରାଯାଉଛି ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ମୋଦି ସରକାର ଅଛି, ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଛି, ସେ ଆଇନ ବଳରେ ଆମର ଆନ୍ଦୋଳନ କରିବାର ଅଧିକାରକୁ, ୟୁନିୟନ କରିବାର ଅଧିକାରକୁ ଚଢ଼େଇ ନିଆଯାଇଛି। ମାଲିକଙ୍କ ପାଖରେ ଅତି ଶ୍ରମିକ ହେବା ପାଇଁ ବ୍ୟବସ୍ଥା କରିଦିଆଯାଇଛି। 3 ସିଫ୍ଟ ବଦଳି 12 ଘଣ୍ଟିଆ ଶ୍ରମ ଦିବସ କରିଦେବା ଦ୍ୱାରା ଆମେ ପୁରୀରେ, ଖୋର୍ଦ୍ଧାରେ, ଭୁବନେଶ୍ୱରରେ ଯେଉଁ 8 ଘଣ୍ଟିଆ ସିଫ୍ଟ କାମ କରୁଥିଲୁ, ବର୍ତ୍ତମାନ 2 ସିଫ୍ଟ ହେଇଯିବା ଦ୍ୱାରା ଏକ ତୃତୀୟାଂଶ ଶ୍ରମିକ ବର୍ତ୍ତମାନ କାମରୁ ଛଟେଇ ହେଇଯିବେ। ସେମାନଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ ନିଆହେବ ଏବଂ ତା ବିରୁଦ୍ଧରେ, ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଶ୍ରମ ବିରୋଧୀ ଶ୍ରମ କୋଡ ବିରୁଦ୍ଧରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆଜି ମଧ୍ୟ ଆମର ସମ୍ମିଳନୀରେ ନିଷ୍ପତ୍ତି ନିଆଯିବ।